ଯାଜପୁର ଜିଲ୍ଲା କ୍ରୀଡ଼ା ଆସୋସିଏସନ ଦ୍ୱାରା ବ୍ୟାସନଗର ସ୍ଥିତ ରାଜିବଗାନ୍ଧୀ ଷ୍ଟାଡିୟମରେ ମହିଳା ଏବଂ ପୁରୁଷ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଗତ 18 ତାରିଖରୁ ଆରମ୍ଭ ହୋଇଥିବା ମହିଳା ଏବଂ ପୁରୁଷ କବାଡ଼ି ପ୍ରତିଯୋଗିତାର ଜିଲ୍ଲାର ମହିଳାରେ 5ଟି, ପୁରୁଷରେ 10ଟି ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ପୁରୁଷ ଟିମ୍ରେ କେ କେ ଆସୋସିଏସନ ଖଣ୍ଡିତ୍ର, ମହିଳାରେ କୁଆଖିଆ ସୁଟିଂ ଚାମ୍ପିୟନ ହୋଇଛି। କ୍ରୀଡ଼ା ସଂସଦରେ ସଭାପତି ରସାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ କୋରେର ବିଧାୟକ ଅଶୋକ କୁମାର ବଳ, ସମ୍ମାନିତ ଅତିଥି ଭାବରେ କେଶବ ରାଓ ଗୁପ୍ତା ଯୋଗଦେଇ ଚାମ୍ପିୟନ ଦଳକୁ ନଗଦ ରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ଯାଜପୁର ଅଭିମାନୀ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।